ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ଆମ କନ୍ଧମାଳର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ କୁହନ୍ତି, ଏଠି ହିଁ ମାନେ ମୋତେ ବହୁତ ଭଲ ଲାଗେ ଏଇ ପ୍ଲେସ୍ଟା। ଭରି ଭରି ରହିଛି ଆମ କନ୍ଧମାଳରେ। ତ ସେ ଭିତରୁ ଏଇଟା ହେଉଛି ଅନ୍ୟତମ କଳିଙ୍ଗିଆ ଘାଟି, କଳିଙ୍ଗା ଘାଟି ଯେଉଁଟାକୁ କୁହନ୍ତି। ତ ଏଇଠିର ପାଗଟା ନା କେତେବେଳେ କ'ଣ ହୁଏ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଏବେ କ୍ଲିଅର୍ ଅଛି। ତ ମାନେ ଟିକେ ହାଇଟ୍ରେ ବି ଅଛି ଏଇଟା, ତ ହଠାତ୍ ହଠାତ୍ ତା'ର ଯେଉଁ ମୌସମଟା ପରିବର୍ତ୍ତନ ହେଇଯାଏ। ତ ଆମେ ଚାଲିଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭଗବାନଙ୍କର ମନ୍ଦିର ଆସିଲା। ତ ଯେତେବେଳେ ଗଲେ ବି ଏଇଠି ଭଗବାନଙ୍କୁ ପ୍ରଣାମ କରିକି ଗଲେ ଆମର ଯେଉଁ ଯାତ୍ରାଟା ମଙ୍ଗଳମୟ ହେବ, ଯେହେତୁ ଘାଟି ରାସ୍ତା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଗର ଅବସ୍ଥା କ'ଣ, ଧୂଆଁ ଧୂଆଁ ହେଇସାରିଲାଣି ରାସ୍ତା ପୁରା। ତ ଏମିତି ଥଣ୍ଡା ବି ଲାଗୁଛି। ତ ଆପଣମାନେ ଗରମରୁ ଫ୍ୟାନ୍ ଲଗାଉଥିବେ, ଆମର ବି ଫ୍ୟାନ୍ ଲଗାଉ, କିନ୍ତୁ ବେଳେବେଳେ ଥଣ୍ଡା ଲାଗେ। ତ ସେମିତି ତ ଆମେ ଏଇଟା ସକାଳୁ ବି ବାହାରିଛୁ। ତ ଦେଖନ୍ତୁ, ହଠାତ୍ କେମିତି ହେଇଗଲା ପରିବେଶ। ତ ଏମିତି କଥା। ତ ଆଗରେ ବାପା ବସିଛନ୍ତି, ସେଥିପାଇଁ ଆମେ ଭାଇ ଭଉଣୀ ଧୀରେ ଧୀରେ କଥା ହେଉଛୁ। ମା ବାପା ବି ସାଙ୍ଗରେ ଯାଉଛନ୍ତି ଆମର। ତ ବାପା ଥିଲେ ଆମେ ତାଙ୍କ ସାମ୍ନାରେ କଥା ବି ବହୁତ କମ୍ କହୁ। ତ ସେ ଫୋନ୍ରେ ଗପୁଛି, କିନ୍ତୁ ମୁଁ ତାକୁ ଭିଡ଼ିଓ ବନାଉଛି ନା, ସେ କମ୍ଫର୍ଟ ହେଉନି। ତାପରେ ବସିଛନ୍ତି ମା, ମୋତେ ମଝିରେ ଗେଞ୍ଜି ଦେଇଛନ୍ତି, କ'ଣ କହିବି। ତ ଏମିତି ମା ସାଇଡ଼୍ ଛାଡ଼ୁଥିଲା, କିନ୍ତୁ ମୁଁ ମନା କଲି, ଯେହେତୁ ସିଏ ବଡ଼। ମୁଁ କହିଲି, ତୁ ସାଇଡ଼୍ରେ ହିଁ ବ, ମୁଁ ମଝିରେ ବରଂ ରହିଯିବି। ତ ମାଆକୁ ମଝିରେ ଗେଞ୍ଜିଲେ ଭଲ ନାହିଁ, ସେଥିପାଇଁ ମୁଁ ସାଇଡ଼୍ ହେଇଯାଇଥିଲି। ତ ଆମେ ଆଜି କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଟିକେ ଟିକେ ଜାଣିସାରିଥିବେଣି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମ ଭ୍ୟୁ। ଦେଖନ୍ତୁ ଆମ କନ୍ଧମାଳର। ତ ଏବେ ଟିକେ ପରେ କନ୍ଧମାଳର ଭ୍ୟୁ ଶେଷ ହେଇଯିବ। ତ ଏବେ ଦେଖନ୍ତୁ ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମା ପୁଅର ଅବସ୍ଥା। ମାନେ କିଛି ସମୟ ଭିତରେ ଦୁଇଟା ଯାକ ଶୋଇପଡ଼ିଛନ୍ତି। କିନ୍ତୁ ମୁଁ ଯେତେବେଳେ ବି ଗାଡ଼ିରେ ଯାଏ ନା, ମୋତେ ଜମା ବି ନିଦ ହୁଏନି। କେବଳ ଫେରିଲା ବେଳେ ଯଦି ଥକି ଯାଇଥିବି, ଅଧଘଣ୍ଟା କି 15 ମିନିଟ୍ ପାଇଁ ଶୋଇବି। କିନ୍ତୁ ଏମିତି ଦିନରେ ଯଦି ଯାଉଛି, ମୋ ଆଖି କେବେ ବି ବନ୍ଦ ହେବନି, ଏମିତି ହିଁ ଅନେଇକି ଯିବି, ସେ ସବୁ ସରିବ। ଆସିଲା ବେଳେ ଯଦି ବହୁତ ଥକି ଯାଇଥିବି, ତାହେଲେ ହିଁ ମୋ ଆଖିଟା ଟିକେ ବନ୍ଦ ହେବ। ତ ସମସ୍ତେ ଶୋଇଲେ ବି ମୁଁ ଏମିତି ଅନେଇକି ରୁହେ ସବୁବେଳେ। ତ ଆମର ଦୁଇ ଜଣ ଶୋଇପଡ଼ିଛନ୍ତି। ତ ଆମେ ଯାଉଛୁ ପ୍ରକୃତରେ ଆମର ରେଶମୀ ସହର ବ୍ରହ୍ମପୁର। ତ ପହଞ୍ଚିନୁ, ଆଉ ଟିକେ ବାଟ ଅଛି। ତ ରୋଡ଼ ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବହୁତ ବଢ଼ିଆ ପାଗ ଅଛି, ବର୍ଷା ବି ହେଉଛି। ତାପରେ ଏଥର ନା ବର୍ଷା ଦିନ ଭଳିଆ ହିଁ ଲାଗୁଛି, ମାନେ କଣ୍ଟିନ୍ୟୁ ଚାଲିଛି। ଖରା ଦିନଟା ଯେମିତି ଷ୍ଟାର୍ଟ ହେଲା, ଆମ ଏପଟେ ସବୁବେଳେ ବର୍ଷା ଚାଲିଛି କଣ୍ଟିନ୍ୟୁ। ଏବେ ଖରା ହେଉଥିବ, ଟିକେ ପରେ ବର୍ଷା, ଏମିତି। ଏପଟେ ହିଁ ଟିକେ ଗରମ ଲାଗୁଛି ଏବେ। ଏଇଟା ଗଞ୍ଜାମ ପଳେଇ ଆସିଲାଣି, ସେଥିପାଇଁ ଗରମ ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ ଭ୍ୟୁକୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆମେ କରୁଛୁ।
इस वीडियो को सभी लोगों के साथ जरूर शेयर करिएगा, क्योंकि आज मैं आपको एक गुड न्यूज देने जा रही हूँ। देखिए, हमारे देश में या कहें कि दुनिया में कैंसर की कोई वैक्सीन नहीं है, जिसकी वजह से हर दिन के साथ कैंसर के जो पेशेंट हैं वो बढ़ रहे हैं। इलाज नहीं मिल पाने की वजह से कैंसर के मरीजों की जान चली जाती है, क्योंकि एक तो इसका इलाज
ତ ଫାଇନାଲି ଆମେ ପହଞ୍ଚି ସାରିଲୁ ବ୍ରହ୍ମପୁରରେ। ତ ଆଜି କ'ଣ ହେଲା କ'ଣ ନାହିଁ, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କାହାକୁ କାହାକୁ ସପିଂ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ମୋ ନିଜ ପାଇଁ ନ ହଉ, ଆଉ କାହା ପାଇଁ ବି ହଉ, ମୁଁ ସବୁବେଳେ ମାନେ କିଣାବିକା କରେ, ତ ମୋତେ ବହୁତ ଭଲ ଲାଗେ। ତ ଆଜି ଆମେ କ'ଣ କ'ଣ ସବୁ କିଣାବିକା କଲୁ, କ'ଣ କଲୁ କ'ଣ ନାହିଁ, ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା।
ପାଣିରେ ମିଳୁନି କି ଯେଉଁ କ'ଣ କି ଫଳ କହୁଛନ୍ତି ଏଟାକୁ? ଏଇଠି ଦେଖେ, ଲେଫ୍ଟ ସାଇଡ଼୍ ଯେଉଁ ବିକ୍ରି ହଉନି, ଏଇଟା କେମିତି ଖାଉଛନ୍ତି ମୁଁ ଜାଣିନି। ଏଇଟାକୁ କ'ଣ ଗୋଟେ କହୁଛନ୍ତି।
ହଁ, ତାପରେ
ଏଇଟା ଖଟା ଖଟା ହବ ପୁଣି।
କାର ପ୍ରଲୋଭନରେ ପଡ଼ବ ନା ହେଲା, ତମେ ଯାହା ଯାହା କରୁଛ କରି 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 ଧୀରେ ଥାଅ।
ନାଇଁ, ପାଣିରେ ଯୋଉ ପଦ୍ମର ନା କଇଁର ଗୋଟେ କ'ଣ।
ହ୍ୟାଲୋ, କଥା ହେଇଯାଆନ୍ତୁ ଟିକେ, କନଫରେନ୍ସ କରୁଛି।
କ'ଣ ଗୋଟେ ଚାଲିଥିଲା।
ତ ଏଠୁକୁ ଆସିଲେ ନା ସମସ୍ତଙ୍କର ସବୁ ମନେ ପଡ଼େ, କାହାର କ'ଣ କିଣିବାର ଥାଏ, କ'ଣ ନାହିଁ। ତ ଆମେ ଗାଡ଼ିରେ ବସିକି ହିଁ ଡିସାଇଡ଼୍ କରୁଛୁ ଯେ କାହାର କ'ଣ କିଣାକିଣି ହେବ, କ'ଣ ନାହିଁ। ତ ଆମେ ଗାଡ଼ିରେ ବସିକି ହିଁ ଆମର ଚାଲିଛି, 2ଟା ରାଉଣ୍ଡ ହେଇଗଲାଣି। ତ ଫାଷ୍ଟ ଆପଣମାନଙ୍କୁ ମୁଁ ନେଉଛି ଗୋଟେ ମାନେ ଡ୍ରେସ୍ ଦୋକାନ, ଯେଉଁଟାକି ଏଇଠି ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍। ତ ସେଇଠୁକୁ ଫାଷ୍ଟ ଯିବା। ତ ସେଇଟା ଦେଖ।
एक बार अभी चौहान सर से बात करती हूँ कि वो जिस कॉलेज में आ रही है, उस कॉलेज में सर का आना जाना बहुत था। पहले भी उन्होंने मुझे यही बोला था कि आपको रुकना है तो आप चलो, मैं फोन कर दूँगा। क्रिसमस वाला टाइम भी निकल जाए। मैंने केवड़ा के लिए भी उसको बोल दिया है।
ତ ଆମେ ଫାଇନାଲି ପହଞ୍ଚି ସାରିଛୁ। ଆଉ ଫାଷ୍ଟ ଟାଇମ୍ ପାଇଁ ବାପାଙ୍କ ପାଇଁ କିଣା ହେଉଛି ସୁଟ୍। ବାପା ମନା କରୁଥିଲେ, ଆମେ ଦୁଇ ଭାଇ ଭଉଣୀ କହିକି ତାଙ୍କୁ କିଣିବା ପାଇଁ କହୁଛୁ। ଆଉ ବାପା ଚୁଜ୍, ମାନେ ତାଙ୍କୁ ଚୁଜ୍ ବି ଜଣା ନାହିଁ। ମୁଁ ହିଁ କଲର୍ କଲର୍ ବାହାର କରୁଛି, ବାପାକୁ ପିନ୍ଧିବାକୁ ଦେଉଛି। ତ ତାଙ୍କୁ ମାନେ ଇଚ୍ଛା ଅଛି କି ନା ମୁଁ ଜାଣିପାରୁନି। ପିନ୍ଧୁଛନ୍ତି ତ ହସୁଛନ୍ତି, କିନ୍ତୁ ମନା କରୁଥିଲେ। କିନ୍ତୁ ବହୁତ ଭଲ ଦେଖାଗଲା। ତ କେଉଁଟା ନେଲୁ ଆମେ ଫାଇନାଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେଉଁଟା ଲାଷ୍ଟ ପିନ୍ଧିଥିଲେ ବାପା, ସେ ସେମ୍ କଲର୍ର, ସେଇଟା ଟିକେ ଟାଇଟ୍ ହେଲା, ତ ସେଇଟା ନେଇଗଲେ। ଆଉ ଆମର ଯାହା କିଣା ବିକା ହେଇଛି, ଏଇଟା ସବୁ ଚାଲିଛି ପ୍ୟାକିଂ। ମାନେ ପୁରା ଫାଇନାଲି ଆମର ସବୁ ହେଇଯାଇଛି। ଏଇଟା କଟନ୍ ଜିନିଷ ଗୁଡ଼ାକ ବାନ୍ଧିକି ଦେଇ ଦେଇଛନ୍ତି। ଆଉ ସବୁ ଯେତିକି ଡ୍ରେସ୍ ସୁଟ୍ ଫୁଟ୍ ନିଆ ହେଲା, ସେଗୁଡ଼ାକ ମାନେ ଭଲ ବ୍ୟାଗ୍ରେ ପ୍ୟାକିଂ କରିକି ଦେଲେ। ଆଜିର ସବୁଠୁ ବେଷ୍ଟ ପାର୍ଟ ଥିଲା କିଲର୍ କମ୍ପାନୀର, ଯେଉଁଟାକି ଆମକୁ ଜଣା ନଥିଲା। ମାନେ ଗୋଟେ ନେଲେ ତା'ର ଗୋଟେ ଥିଲା କେତେ ଡିସକାଉଣ୍ଟ ହେବ, ଆଉ ଯଦି ତିନିଟା ନେଇଯିବେ ନା, ପୁରା 50% ଡିସକାଉଣ୍ଟ। ତ ଆମେ କ'ଣ କଲୁ, ମାନେ ତିନିଟା ତିନିଟା ନେଇଗଲୁ, 50% ଡିସକାଉଣ୍ଟ, ବହୁତ ବଢ଼ିଆ ଲାଗିଲା। ତ ମିଷ୍ଟରଙ୍କ ପାଇଁ ଆଉ ଭାଇ ପାଇଁ ଗୋଟେ ବୁଜୁଲାଟେ ହେବ, ତାଙ୍କେ କିଲର ଧରିକି ପଳେଇ ଆଇଲେ। ଆମେ ସବୁବେଳେ କ'ଣ କରୁ, ଗୋଟେ କି ଦୁଇଟା ଆଣୁ, ତ ଆମକୁ ଏତିକି ଡିସକାଉଣ୍ଟ ମିଳୁନଥିଲା। ତ ଏଥର ସେଇଟା ହିଁ ବହୁତ ଭଲ ଲାଗିଲା, ବେଷ୍ଟ ପାର୍ଟ ଥିଲା ଆଜିର ସପିଂର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଆସିଲା ଯାଇ 3ଟା ହେଇଗଲା। ସେ ଖାଲି ରାଧାର ମେନୁ କାର୍ଡ଼ ଦେଇ ଦେଇଛନ୍ତି, କିନ୍ତୁ କିଛି ଲାଭ ନାହିଁ, କିଛି ନଥିଲା। ଆମେ ସାଲାଡ଼ ମାଗିକି ଯାଉ ଯାଉ ଷ୍ଟାର୍ଟରରେ ତାଙ୍କର କିଛି ନାହିଁ। ପକୋଡ଼ା ଅର୍ଡ଼ର ଦେଲୁ, କିନ୍ତୁ ଆସିଲାନି। ଲାଷ୍ଟରେ ଆମେ ଖାଇସାରିଲା ପରେ ଆସିଲା, କିନ୍ତୁ କିଛି ଲାଭ ନାହିଁ, ଆଉ କାହା ପେଟରେ ଜାଗା ନଥିଲା। ତ ଏମିତି ହେଇକି ଆଜିର ଆମର ସପିଂଟା ଶେଷ ହେଇନି, ଆହୁରି ଅଛି। ତ ମୁଁ ନେକ୍ସଟ ଦେଖେଇବି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ସବୁ ମାନେ ଗୋଲ୍ଡ ସପିଂ କଲୁ। ତ ମୁଁ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।